ତୁଳସୀ ଦୁଇ ପତ୍ରରୁ ବାସେ, ଏହି କଥାକୁ ବାସ୍ତବରେ ପରିଣତ କରିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋକିଢିଅ ଗାଁର ନୃସିଂହ ଚରଣଙ୍କ ପୁଅ ଆଇଏଏସ୍ ପାଇଥିବା ଅନୁପ। ଭାରତୀୟ ପ୍ରବେଶିକା ପରୀକ୍ଷାରେ 120 ର୍ୟାଙ୍କରେ ରହି ସଫଳତା ହାସଲ କରିଛନ୍ତି ଅନୁପ। ଅନୁପଙ୍କର ପିଲାଦିନରୁ ପାଠ ପ୍ରତି ବେଶ୍ ଆଗ୍ରହ ଥିଲା। ଏନେଇ ତାଙ୍କ ବାପା ମାଙ୍କର ଗୋଟିଏ ଇଚ୍ଛା ଥିଲା, ଯାହାକୁ ବାସ୍ତବରେ ପରିଣତ କରିବାକୁ ନିଜର ନିଷ୍ଠା, ଚେଷ୍ଟା ଓ ଉଦ୍ୟମ ଜାରି ରଖିଥିଲେ ଅନୁପ। ବାପା ରେଳ ବିଭାଗରେ ଚାକିରି କରିଥିବାରୁ ସେ ପ୍ରଥମେ ଛତିଶଗଡ଼ରୁ ପାଠପଢ଼ା ଆରମ୍ଭ କରିଥିଲେ। ପରେ ସେ ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟରୁ ହାଇସ୍କୁଲ ପାସ୍ କରିବା ପରେ ଭୁବନେଶ୍ୱର ବିଜେପି କଲେଜରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ିଥିଲେ। ସଫଳତାର ସହିତ କୃତକାର୍ଯ୍ୟ ହେବା ପରେ ଦିଲ୍ଲୀର ହଂସରାଜ କଲେଜରୁ ସ୍ନାତକ ଏବଂ ପରେ ଦିଲ୍ଲୀର ବିଶ୍ୱବିଦ୍ୟାଳୟରୁ 2018 ମସିହାରେ ସ୍ନାତକୋତ୍ତର ପାସ୍ କରିଥିଲେ। ତେବେ ବାପାଙ୍କର ଇଚ୍ଛାକୁ ପୂରଣ କରିବାକୁ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥିଲେ। ବାପା ନୃସିଂହ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲେ। ଗତ ମାସ 10 ତାରିଖ ଦିନ ବିୟୋଗ ହୋଇଥିଲା ଅନୁପଙ୍କ ବାପାଙ୍କର। ପୁଅର ସଫଳତାକୁ ଦେଖିବାର ସୌଭାଗ୍ୟ ସୁଯୋଗ ପାଇଲେ ନାହିଁ ବାପା। ଆଜି ସେ ତାଙ୍କ ଚେଷ୍ଟାରେ ସର୍ବଭାରତୀୟ ସ୍ତରରେ 120 ର୍ୟାଙ୍କରେ ରହିବାର ସଫଳତା ହାସଲ କରିଛନ୍ତି। ନିଜର କଠିନ ପରିଶ୍ରମ ଓ ସମୟର ସଦୁପଯୋଗ ପାଇଁ ଆଜି ସେ ସଫଳତା ହାସଲ କରିପାରିଛନ୍ତି ବୋଲି ଅନୁପର ମା କହିଛନ୍ତି।
ମୁଁ ବହୁତ ଖୁସି ଅଛି। ଆଉ ଦିନେ ତାର ପିଲାଦିନରୁ ଆଶା ଥିଲା, ଆଉ ସେ ଭଗବାନଙ୍କୁ ବିଶ୍ୱାସ କରୁଥିଲା, ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲା, ସମୟର ସଦୁପଯୋଗ କରୁଥିଲା ଆଉ କଠୋର ପରିଶ୍ରମ କରୁଥିଲା। ତା ସଫଳତାର ଥିଲା। 120 ର୍ୟାଙ୍କ ରହିଛି। ଆଉ ଯାହା ହେଲେ ବି ଭଗବାନ, ମୁଁ ଖୁସି ଅଛି। ଆଉ ଏମିତି ସମସ୍ତେ ସବୁ ପିଲା ପରିଶ୍ରମ କରନ୍ତୁ ଆଉ ସମୟର ସଦୁପଯୋଗ କରନ୍ତୁ, ନିଶ୍ଚିନ୍ତ ସଫଳତା ପାଇପାରିବେ।
ମୁଁ ଏ ବର୍ଷର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2019ରେ 120 ରାଙ୍କ ଆଣିଥିବାରୁ ବହୁତ ଆନନ୍ଦିତ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଯାପନ କରିବି। ତା ଛଡ଼ା ମୁଁ ମୋ ମା ବାପା, ବନ୍ଧୁ, ମୋ ଶିକ୍ଷକ, ଭାଇ, ଏମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ପ୍ରୋତ୍ସାହିତ କରିଥିଲେ, ଯେଉଁମାନେ ମୋତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସବୁବେଳେ ପ୍ରେରିତ କରିଥିଲେ। ତା ଛଡ଼ା କଠିନ ପରିଶ୍ରମକୁ ବି ମୁଁ ଶ୍ରେୟ ଦେବି, ଯାହା ଯୋଗୁଁ ମୁଁ ଏହି ସଫଳତା ଆଣିପାରିଛି। ମୋର ଅପସନାଲ୍ ଥିଲା ଜୁଲୋଜି। ଜୁଲୋଜିରେ ମୁଁ ୱେଲ୍ ପ୍ଲାନ୍ଡ ଭାବରେ ହାର୍ଡ଼ୱାର୍କ ସହିତ କାମ କରିଥିଲି ଆଉ ଏଇ ଯୋଗୁଁ ମୁଁ ସଫଳତା ଅର୍ଜନ କରିପାରିଛି। ଯୁବପିଢ଼ିଙ୍କ ପାଇଁକି ମୁଁ ଏହା କହିବାକୁ ଚାହୁଁଛି ଯେ ଦୁଇଟା ଜିନିଷ ଜୀବନରେ ବହୁତ ଆବଶ୍ୟକ। ଗୋଟେ ହେଉଛି ଆପଣଙ୍କର ମୋରାଲ ଭ୍ୟାଲ୍ୟୁ, ଆପଣ କ'ଣ ବିଲିଭ୍ କରନ୍ତି, ଆପଣଙ୍କ ଇଣ୍ଟିଗ୍ରିଟି, ଆପଣଙ୍କ ହାର୍ଡ଼ୱାର୍କ, ଆପଣ କେମିତି ମଣିଷ ଜଣେ, ସେଇଟା ବହୁତ ମ୍ୟାଟର୍ କରେ। ଆଉ ତା ଉପରେ ଆପଣ କେମିତି ଆପଣଙ୍କ ହାର୍ଡ଼ୱାର୍କକୁ ସୁନିୟୋଜିତ ଭାବରେ ୟୁଜ୍ କରିକି ଗୋଲ୍ ଆଡ଼କୁ କାମ କରିବେ, ସେୟା ଆପଣଙ୍କୁ ହେଲ୍ପ କରେ।
ଆଜି ପୁଅ ସଫଳତା ପାଇଛି, ହେଲେ ସେ ଖୁସିକୁ ଅନୁଭବ କରିବାକୁ ଅନୁପର ବାପା ଆଉ ନାହାନ୍ତି। ଗୋଟିଏ ପଟେ ଦୁଃଖ ଆଉ ଅନ୍ୟପଟେ ପୁଅର ସଫଳତା, ଯାହାକୁ ନେଇ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି।
ସେ ଆଇଏଏସ୍ରେ ପ୍ରିପାରେସନ୍ ପାଇଁ ସେ ଘରକୁ 2 ବର୍ଷ ହେଲା ଆସିନଥିଲା। ଏମିତିକି ତା ବାପା ଶଯ୍ୟାଶାୟୀ ଥିଲାବେଳେ ମଧ୍ୟ ସେ ଆସିବାକୁ ଚେଷ୍ଟା କଲେ ମଧ୍ୟ ତା ବାପାର ଅନ୍ତିମ ଇଚ୍ଛା ଥିଲା ଯେ ତୁ ଆସନା, କିନ୍ତୁ ମୁଁ ଚାଲିଗଲେ ଚାଲିଯିବି, କିନ୍ତୁ ତୋର ଆଇଏଏସ୍ ଦରକାର, ତୁ ଗୋଟେ ସମାଜରେ ପ୍ରତିଷ୍ଠିତ ହୋଇପାର। ଏ ଅବସ୍ଥାରେ ଆମ ପରିବାର ପାଇଁ ସେ ଜଣେ ସିଏ ଗର୍ବ ଆଉ ଆମେ ଅତ୍ୟନ୍ତ ଖୁସି।
ବହୁତ ଖୁସି ଲାଗୁଛି ପାଇଲା ପରେ। 120 ନମ୍ବର ର୍ୟାଙ୍କ ମୋ ଭାଇ ଯେହେତୁ ରଖିଛି, ସାନ ଭାଇ, ଶୁଣି ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କର ଆଶୀର୍ବାଦ, ତା ବାପା ମାଆଙ୍କର ପ୍ରଚେଷ୍ଟା ଆଉ ତା ସାନ ଭାଇର ନିଷ୍ଠା ବଳରେ ସେ ଆଜି ସ୍ଥାନରେ ପହଞ୍ଚିଛି। ତା ସହିତ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ସେ ସ୍ଥାନରେ ପହଞ୍ଚିଛି।
ବାପାଙ୍କର ଆଦର୍ଶରେ ଅନୁପ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବେ ଦେଶର ସେବା କରିବାକୁ ଯାଉଛନ୍ତି। ଅନୁପଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ ଶୁଭେଚ୍ଛା। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।